ମାନେ ଆମେ ଲଞ୍ଚ କରୁଥିଲୁ।
Wait a minute.
ମାନେ ଆମେ ଲଞ୍ଚ କରୁଥିଲୁ।
तो चलिए शुरू करते हैं।
ଇଏ ଆମ ଢୋକଲା ରେଡ଼ି। ଏଇଟା ମା ଆଜି ବନେଇଛି ଲଭ୍ ସେପ୍ରେ। ଏଇଟାକୁ ଥଣ୍ଡା ପାଇଁ ରଖିଦେଇଥିଲା, ଯେଉଁଟାକି ଥଣ୍ଡା ହେଇଗଲାଣି, ତ ଏବେ ଟ୍ରାନ୍ସଫର୍ କରିବା ସେପଟକୁ। ଆଉ ଏଇଟା ହେଉଛି ସେ ଯେଉଁ ଚାଷନୀଟା, ମାନେ ଯେଉଁ ମିଠା ମିଠା ଟିକେ ଲାଗିବ, ପ୍ଲସ୍ ଫ୍ଲେଭରଫୁଲ୍ ବାଲାଟା ଯେଉଁଟା, ସେଇ ପାଣିଟା। କେକ୍ କାଟୁଛୁ ନା ତୁ? କେକ୍ କାଟିଲା ବାଗିଆ ବସି କାଟୁଛୁ। ତୁ ମଝିରୁ ଫାଳ କରିଦେଲୁ ତୁ ହାତଟାକୁ ପୁରା ସିଧା, ମାନେ ପୁରା ମଝିରୁ ହିଁ ତ ଫାଳ କଲୁ। ଯା, ସକାଳୁ ସକାଳୁ କାହା ହାର୍ଟ ଭାଙ୍ଗିଲୁଣି ତୁ?
ଏଇଟା ମୋ ହାର୍ଟ।
ତୁ ଦୁନିଆର ପ୍ରଥମ ମଣିଷ ହେଇଥିବୁ ଯେ ନିଜେ ହାର୍ଟଟା କାଟି କହୁଛି, ଏଇଟା ମୋ ହାର୍ଟ, ମୁଁ କାଟୁଛି।
ମୁଁ ତ କାଟିଦେବି ତୋ ପାଇଁ।
ବାह!
ତୁ କହିଥିଲୁ କଲି, କାଟିବାକୁ ସତରେ ଇଚ୍ଛା ହଉନି ବା।
ମାନେ ଆ ସେପ୍ଟା ହିଁ ସେମିତିଆ ହେଇଛି। ଗୋଲାଟା ହେଲେ କାଟିକିନା ଖାଇଦେବ। ଏଇଟା କେତେ କ୍ୟୁଟ୍ ଦେଖାଯାଉଥିଲା, ପୁରା ପରଫେକ୍ଟ ହାର୍ଟ ସେପ୍ ହେଇଥିଲା।
ୟେସ୍।
ହଉ ହେଲା, ପେଟକୁ ତ ଯିବ ଆଉ।
ये बड़ी अच्छी बात कही आप।
ତୋ ହାର୍ଟ
ଏ ପାଣିଟା ପକେଇ ଦିଅ। ଏ ପାଣିଟା କୋଉଥିରେ କୋଉଥିରେ ହେଇଥାଏ?
ଏଇଟା ହେଉଛି ତେଲ ଟିକେ ପଡ଼ିବ, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଣ୍ଡ ଚିନି ଆଣ୍ଡ ଲୁଣ।
ଚିନି ବା ତୁ ମୋତେ ଦଉନଥିଲୁ।
ସେ ଟିକେ ମିକ୍ସ।
ଓକେ।
ତା ଟେଷ୍ଟ କେମିତି ଆସିବ?
ହଁ, ପକା, ସେତିକି ଗୋଳେଇଥା। ଷ୍ଟାଇଲ୍ ଦେଖ, ଚାମଚରେ ଖିଆ ହଉଛି।
इतने तेजस्वी लोग हैं हमारे पास।
ଖାଇଲା ପରେ ଏତିକ ଆହୁରି ବଳିଲା, ତ ଆକୁ ପ୍ୟାକ୍ କରିଦେଉଛୁ। ମା ତ ଅଳ୍ପ ବହୁତ ଖାଇଲା ଆଣ୍ଡ ଢୋକଲା ବି ବହୁତ ହେଭି ନା, ତ ଖାଇକିନା ପେଟ ପୁରିଗଲା। ଆକୁ ରଖିଦେବା ଫ୍ରିଜ୍ରେ। ହାଏ, ସୋ ଆଜି ହେଉଛି ଆମର ଏକ୍ଜାମ୍ସ ଅଛି। ତ ମାନେ ଏତେ ସିରିୟସ୍ ନୁହେଁ ଏକ୍ଜାମ୍, ମାନେ ସେମିତି ହାଇ ଲେଭେଲ୍ ଇଏ ନୁହଁ, ତ ଏକ୍ଜାମ୍ସ ଅଛି ତ। ବଟ୍ ଆଜି ଦିନଟା ଆମର ପୁରା ଏକ୍ଜାମ୍ରେ ପଳାଇବ, କାରଣ 5ଟା ଯାଏଁ ଏକ୍ଜାମ୍ ଅଛି। ତ 5ଟାରୁ ଯଦି ହେବ ମାର୍କେଟ ହେରିକା ପାସ୍ ଟିକେ ଯିବି, that's all. ତ ସେଇଥିପାଇଁ ସକାଳୁ ହେଭି ଟିକେ ବ୍ରେକଫାଷ୍ଟ କରିଦେଇଛି, କାରଣ ଡାଇରେକ୍ଟ ଯାଇକି ଲଞ୍ଚ ବ୍ରେକ୍ ମିଳିବ। ତ ସେଟଅପ୍ ହେରିକା ମୋର ଏଠି ସବୁ ଚାଲିଛି। ତ ଏଠି ଏକ୍ଜାମ୍ର ସେଟଅପ୍ ହେରିକା ଆକ୍ଚୁଆଲି ଚାଲିଛି ଆଣ୍ଡ ଏକ୍ଜାମ୍ ଆମେ ମିଶିକି ଦେବୁ ମିତ୍ର ମୋର, ବଟ୍ ଆଜି ତା'ର ଲେଟ୍ ହେଲାଣି।
2 hours later.
ତ ଏବେ ଟାଇମ୍ ହେଇଗଲାଣି 12:30 ଉପରେ। କେତେଟା ହେଲାଣି କିରେ?
12:30, ଗୋଟେ।
ଗୋଟେ ହେଲାଣି। ତ ଗୋଟେ ହେଇଗଲାଣି। ତ ମୁଁ ଆକ୍ଚୁଆଲି ସକାଳୁ ଆଜି ମାନେ ଜଲ୍ଦି ଏକ୍ଜାମ୍ ଯେଉଁ ଥିଲା ନା, ଖାଲି ବ୍ରେକଫାଷ୍ଟ କଲି, ଲେଟ୍ ଫେଟ୍ ହେଇଯାଇଥିଲା ଆଉ ଗାଧେଇ ନଥିଲି। ତ ଏବେ ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇକି ଆସିଲା ଭିତରେ ଆଜି ଏକ୍ଜାମ୍ ଦେଲା ବେଳକୁ ଯେଉଁ ସ୍ମେଲ୍ ଆସୁଥିଲା, ମାନେ ଯେଉଁ ବିରିୟାନୀର, ତ ଦେଖିଲା ବେଳକୁ ତତେ ହିଁ ତ ଥଣ୍ଡା ହେଇଛି, ତୁ ଶୁଁ ଶୁଁ ହେଉଥିଲୁ ଏକ୍ଜାମ୍ ଦେଲା ବେଳକୁ। ତ ଆଜି ଲଞ୍ଚରେ ହେଉଛି ଭେଜ୍ ବିରିୟାନୀ। ଆଉ ଇଏ ତାର ଷ୍ଟାର୍ଟ ହିଁ କରିଦେଲାଣି। ଆମ ପାଖରେ କମ୍ ଟାଇମ୍ ଅଛି ଆକ୍ଚୁଆଲି, ମାନେ ଘଣ୍ଟେ ଏବେ ବ୍ରେକ୍ ଅଛି, 2ଟାରେ ପୁଣି ଆଉ ଗୋଟେ ଏକ୍ଜାମ୍ ଅଛି। ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆମର ତ ଏକ୍ଜାମ୍ ପୁଣି ବସିବାକୁ ପଡ଼ିବ। ଆଣ୍ଡ ହଁ, ମୋର ଆଜି ଆଉ 2ଟା ବି ପାର୍ସଲ୍ ଆସିଛି।
पैसा ही पैसा होगा।
2 hours later.
Show finally exam ଖତମ। ଏବେ 5ଟା ହେଇଗଲାଣି। ମାନେ ଆମେ ଲଞ୍ଚ କରୁଥିଲୁ 1ରୁ 2ଟା ଭିତରେ, କେତେବେଳେ ସରିଗଲା ଏକ୍ଜାମ୍। ଏକ୍ଜାମ୍ ସରିବାର 15 ମିନିଟ୍ ଖଣ୍ଡେ ହେଇଗଲାଣି। ଅଣ୍ଟା ଅଲଗା ରେଟ୍ରେ ବିନ୍ଧୁଥିଲା। ଇଏ ଏଇ ମାଙ୍କଡ଼ ବି ଖେଳୁଛି, ଦେଖ କେମିତି। ଗୋଟେ ମାଙ୍କଡ଼, ଗୋଟେ ମାଙ୍କିଡ଼ି। ଏଥରକ ମୋ ପାଖରେ ଅଛି ଆକ୍ଚୁଆଲି। ଆର କ'ଣ କହିଲୁ?
ମାଙ୍କଡ଼ ମୁଁ।
ଟିଣ୍ଟଣା ଟଣା।
କେଡ଼େ ଜୋରେ ବାଜିଲା ମୋର, ଜାଣିଛୁ ନା?
ଆଉ ଟେଣ୍ଟାଟା କଣ?
କ'ଣ ମିରରରେ ଦେଖିଦେଲୁ ଟିକେ ନାକୁ।
ଦେଖୁ ତ, ମୋର ବାଜିବ ଦେଖ।
ନା, ସାଢ଼େ ଗଲା, ସାଢ଼େ।
ତୁ ଖାଲି ରଡି ଛାଡ଼। ମୋ ମୁହଁରେ ବାଜିଗଲା।
ବାଜିଲାଣି। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି।
ପାଞ୍ଚନ୍ତି କଣ ଛାଞ୍ଚନ୍ତି?
ଗୋବିନ୍ଦ।
ଛାଞ୍ଚୁଣି ଛାଞ୍ଚୁଣି।
ବଢିଆ ଜାଗାରେ ରହିଲା।
କଥା ହଉ ସେତିକି ଭିଡ଼ିଓ।
କାହିଁକି? ହଁ। ଦେଖ, ପଳେଇଲା।
ଖେଳ ହବନି, ଭିଡ଼ିଓ ବନ୍ଦ ହେଲେ ଖେଳ ହବ।
ସେ ଭିଡ଼ିଓ ଅନ୍ ହିଁ ନାହିଁ।
ଜାଣିଛୁ ଓନି ନୋଇ ମାରିବ।
ଅମି, ତମ ମୁହଁ ପୁରା ଦେଖାଯାଉଛି ବା। ଅମିତ କହିଲେ ବସିକିରି ଏଠି ଆଉ ଫାଇଦା କ'ଣ ତାହେଲେ? ମୁହଁ ଯଦି ଦେଖା ତାହେଲେ ଉଠିବିନି କାହିଁକି?
ସେ ଆର ମୋଟା ବଲଟା କୁଆଡ଼େ ହେଲା?
ମୋଟା ବଲ ଗୋଟେ ପଡିଥିଲା, ଆଗ ପତଳା ବଲ ତୁ ଖେଳ।
ଏଇଟା ତ ମୋର ସାଇଜର ହାତ ଲଗୁନି।
କୁସ୍ତି କସରତ କଲା ପରେ ନେ ଟିକେ ପିଇଛି।
Thank you.
ମତେ ବି ସେଥିରୁ ଟିକେ ଦବ।
ନୋ.
ମଣିଷ ଦେଲେ ତ ମତେ ଟିକେ ଦବନି?
ନପ୍ସ।
Much needed.
Yes, for me only.
ତ ଏବେ ଟିକେ ରେଡ଼ି ହେଇଯାଉଛୁ, ବାହାରକୁ ଯିବୁ। ତାରି ଆଜି କାମ ଅଛି, ମୋର ଆଜି କିଛି କାମ ନାହିଁ, କାରଣ ମୋର ତ କାଲି ଯାଇଥିଲି, ଲ୍ୟାପଟପ୍ ମୋର ହେଲାନି। 6000 ଟଙ୍କାରେ, 6000 ଟଙ୍କାରେ ମୁଁ ଲ୍ୟାପଟପ୍ ଦେଇଥାନ୍ତି, ସିରିୟସଲି।
6000 ଟଙ୍କା ଗୋଟେ ଫୋନ୍ କିଣିଦେବେ।
ସେଇଆ, 6000 ଟଙ୍କାରେ ଫୋନ୍, ଯୋଉ ପୁରୁଣା ଫୋନ୍ ତାକୁ ଦଉଥିବେ। ତ ସେଠୁ ଆସିଲି। ଆଜି ତୋର କ'ଣ କାମ ଅଛି?
ଅଛି ଆଉ।
କିଛି ଗୋଟେ ପର୍ସନାଲ କାମ ଅଛି ତାହେଲେ। ଦେଖିବା, ଆମର ତ ସେଇ ତାରି ଖାଲି କାମ କ'ଣ ଅଛି, ମୁଁ ବି ଜାଣିନି କ'ଣ କାମ ତାର ଅଛି। ତ କାମ କରିସାରିକି ନା ତାପରେ କ'ଣ ଖାଇ ପିଇକିନା ଆସିବା। ଆଉ ପିଇଦେଲା ତ ସବୁ ପିଇଦେଲା।
Sorry, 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 sorry.
ତ ଇଏ ହେଇଗଲି ପୁରା ରେଡ଼ି। ତ ଆକ୍ଚୁଆଲି ଲେଟ୍ କ'ଣ ହେଲା ନା, ଆମେ ଗୋଟେ ରିଲ୍ ବନଉଥିଲୁ, ତ ସ୍ପେଶାଲ ଗରମ ଦିନ ପାଇଁକି ସ୍ପେଶାଲ ବିଞ୍ଚଣା ରିଲ୍ ଥିଲା। ଇଏ ହେଉଛି ଆମ ସ୍ପେଶାଲ ବିଞ୍ଚଣା, ଆମେ ଯାଇକି ଅମୃତଭଣ୍ଡା ଗଛରୁ ତୋଳିକି ଆଣିଥିଲା। ତ ଏଇଟା କ'ଣ ମୁଁ କହୁଛି, ଯଦି ମୋତେ ଇନଷ୍ଟାରେ ଫଲୋ କରିନ ନା, ତାହେଲେ ଜଲ୍ଦି ଯାଇକି ଫଲୋ କରିନିଅ, କାରଣ ଏ ଭିଡ଼ିଓ ଆସିଲା ପୂର୍ବରୁ, ବହୁତ ପୂର୍ବରୁ ମୁଁ ରିଲ୍ ଛାଡ଼ିଦେବି, ଯେଉଁଟା ଆଜି କହୁଛି ନା, ମାନେ କମେଡ଼ି ଫନି ରିଲ୍ଟା। ତ ସେଇଟା ବିଞ୍ଚଣା ରିଲେଟେଡ଼ ଗୋଟେ ଅଛି। ବହୁତ ମଜା ଆସିଲା ଆକ୍ଚୁଆଲି ତାକୁ ବନେଇଲା ବେଳେ। ତ ରିଲ୍ ଛାଡ଼ିଲା ବେଳକୁ ଦେଖିକି ଆପଣଙ୍କୁ ଯଦି ଖୁସି ଲାଗେ, ତ ବନେଇଲା ବେଳଟା ଆହୁରି ମଜା ଲାଗେ। ତ ଛାଡ଼, ଆମେ ଏବେ ଯିବା ମାର୍କେଟ, ଆମର ଲେଟ୍ ହେଇଗଲାଣି ସେଇ ଚକ୍କରରେ। ତ ଚାଲ ଯିବା।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଇଏ ଆମେ ଆସି ଯାଇଥିଲୁ ଆଜି ସଫ୍ଟି ଖାଇବା ପାଇଁକି।
ସରିଲାଣି।
ହଁ, ମିତ୍ର ସରିଲାଣି, ମୋର ଷ୍ଟାର୍ଟ ହେଇନି। ଏଇଟା ମୋର କ୍ରଞ୍ଚି ଓରିଓ ଥିଲା, ସେଇଟା ତୋର ଥିଲା ଭ୍ୟାନିଲା।
ବଟର ସ୍କଚ୍।
ବଟର ସ୍କଚ୍।
ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଖାଇବା ଷ୍ଟାର୍ଟ କରିବା। ତ ଇଏ ତ ଅଲମୋଷ୍ଟ ଫିନିଶ୍ ହେଇଗଲାଣି। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଥିଲା, ବଟ୍ ଖରା ସକାଶେ ଆଣୁ ଆଣୁ ମେଲ୍ଟ ହେଇଗଲା। ସଫ୍ଟି ତ ଆମର ପୁରା ମେଲ୍ଟ ହେଇଗଲା, ବଟ୍ ବହୁତ ଭଲ ଟେଷ୍ଟ ଅଛି। ତ ମାନେ ସଫ୍ଟି ମିଳିବା ଟିକେ ଡିଫିକଲ୍ଟ ଥାଏ କଟକରେ। ତ ଏଇ ଲୋକେସନଟା ମୁଁ ଦେଇଦେବି, କ୍ୟାପସନ୍ରେ ଦେଇଦେବି। ତ ଯଦି ଖାଇବାର ଇଚ୍ଛା ଅଛି ନା ସଫ୍ଟି ହେରିକା, ତ ଏଠିକି ଆସନ୍ତୁ ନିଶ୍ଚିତ। ଆଉ ବହୁତ ଟେଷ୍ଟ ଅଛି, ଟେଷ୍ଟ ୱାଇଜ୍ ବହୁତ ଭଲ ଅଛି ନା, ଆଫୋର୍ଡେବଲ୍ ବି ଅଛି। ଏଇଟା ପ୍ରାଇସ୍ ଆମଠୁ ନେଲେ 70 ଆଣ୍ଡ ସଫ୍ଟି ନେଲେ 40।
12 seconds later.
Helium balloon.
कितने का भाई?
ଓ ମା, ଏବେ ଯାଇଥାନ୍ତା। ତ ଫାଇନାଲି ହିଲିୟମ୍ ବେଲୁନ୍ ମିଳିଗଲା। ଅମିତକୁ କିନ୍ତୁ ଭାରି ଲାଜ ଲାଗୁଛି, କହୁଛି ଏତେ ବଡ଼ ପିଲା ହେଲାଣି, ବେଲୁନ୍ ଧରିକି ଯାଉଛି, ଲୋକ ଦେଖିଲେ ହସିବେ। ବଟ୍ दिल तो बच्चा है जी।